ଗାଁକୁ ଅପହଞ୍ଚ ମୌଳିକ ସୁବିଧା ସୁଯୋଗ। ନା ଗାଁକୁ ଅଛି ପିଚୁ ରାସ୍ତା, ନା ଲୋକଙ୍କ ପାଇଁ ଅଛି ପିଇବା ପାଣିର ସୁବିଧା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ନାନା ଅସୁବିଧାରେ ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁଇଟି ଗାଁ ଲୋକେ। ଅଭିଯୋଗ ପରେ ବି ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ନା ଅଛି ପିଚୁ ରାସ୍ତା, ନା ଲୋକଙ୍କ ପାଇଁ ଅଛି ପିଇବା ପାଣି ସୁବିଧା। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାରାଡାଙ୍ଗା ଓ ଅରୁମାହା ଗାଁର କଥା। ପାହାଡ଼ି ଜଙ୍ଗଲ ମଧ୍ୟ ଦେଇ ପହଞ୍ଚି ପାରୁନି ସରକାରୀ ଯୋଜନା। ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ସରୁ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆଉ ଗାଁ କହିଲେ ଝାଟିମାଟିର କେତୋଟି ଘର। ଏହି ଘରେ ରହି ଆବାସର ସ୍ୱପ୍ନ ଦେଖୁଛନ୍ତି ଗାଁ ଲୋକେ।
ଆମେ ସରକାରଙ୍କୁ ବହୁତ ଥର କହିଲୁଣି ରାସ୍ତା ପାଇଁ, ହେଲେ ବି ରାସ୍ତା କରିଦେବା ପାଇଁ କିଏ ରାଜି ହେଉନାହାନ୍ତି। 10 ଥର କଲେଣି ସେ ଘାଟି କଟିଂ 10 ଥର କଲେଣି, ହେଲେ ବି ରାସ୍ତା ଭଲସେ ହେଉନି। ଆଉ ପାଣି ପାଇଁ ବି କେତେ କହିଲୁଣି, କରିଦେବୁ କରିଦେବୁ ବୋଲି, ବୋର୍ କରିଦେବୁ ବୋଲି କହିଲେ, ହେଲେ ବି ଖୋଲିଦେଲେ ନାହିଁ ସାର୍। ବହୁତ କଷ୍ଟରେ ଅଛୁ, ପାଣି ସେ ନାଳ ତଳକୁ ଆଣି ଯାଉଛୁ, ଘାଟି ଛଡ଼ିକି ଆଣୁଛୁ।
ବେଶୀ ଅସୁବିଧା ଏଠି, ରାସ୍ତା ଭଲ ନାହିଁ, ଗାଡ଼ି ଘୋଡ଼ା ବି ଆସେ ନାହିଁ। ପାଣି ସେମିତି ପିଉଛୁ ଆଜ୍ଞା, ବେଶୀ ଦୂର ନାଳ ଅଛି ସେଠି, ବେଶୀ 2 କିଲୋମିଟର ହେବ ଆଜ୍ଞା। ଏମିତି ବୋହିକି ନେଉଛୁ ଆଜ୍ଞା, ସେଠି ଗଛ ପଡ଼ିଥିଲେ ଯାଇ ସେଠି ଅଟୋ ଭଡ଼ାକି ନେଉଛୁ।
ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି ଝରଣା ପାଣି। ସକାଳ ହେଲେ ମହିଳାମାନେ ବାହାରି ଯାଆନ୍ତି ଝରଣା ପାଣି ସଂଗ୍ରହ ପାଇଁ। ସେହିପରି ଭଲ ରାସ୍ତାଟିଏ ନଥିବାରୁ ଭାରାରେ ବୁହା ହୁଅନ୍ତି ରୋଗୀ। ଏନେଇ ଗ୍ରାମବାସୀ ପ୍ରଶାସନକୁ ବହୁବାର ଦାବି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି।
ସମସ୍ୟା କ'ଣ ଆଜ୍ଞା, ରାସ୍ତା ଠିକ୍ ନାହିଁ ଆଜ୍ଞା, ପାଣି ବି ଠିକ୍ ନାହିଁ ଆଜ୍ଞା, ଘର ଦୁଆର ବି ଠିକ୍ ନାହିଁ ଆଜ୍ଞା। ପାଣି ସମସ୍ୟା ବୋଲେ ଆଜ୍ଞା, ଗୋଟେ 2 କିଲୋମିଟର ଯିବାକୁ ପଡ଼ୁଛି ଆଜ୍ଞା, ଆଉ ସେ କାଦୁଅ ପାଣି ଆଜ୍ଞା ଆମେ ଖାଉଛୁ ଆଜ୍ଞା।
Ta eki e ya eki e ilu kanda eki anadi jaka obosta haji nabi. E yu jaka heko ai janu ada loku mambi taka jalmu anabi besi obosta haji nabu babu.
ସେଠି ଗମନାଗମନ କରିବେ, ରାସ୍ତାଘାଟ ଏବଂ ପିଇବା ପାଣି ଏବଂ ଶିକ୍ଷା ଅବସ୍ଥା ନ କହିଲେ ଭଲ। 3ରୁ 4 କିଲୋମିଟର ଯାଇ ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନେ ଯାଇ ପାଠ ପଢ଼ିବାକୁ ଯାଉଛନ୍ତି। ଏ ହେଉଛି ଦୁଃଖର ବିଷୟ। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଯଥାଶୀଘ୍ର କେମିତି ଏଇ ସବୁ ମୌଳିକ ସୁବିଧା ପହଞ୍ଚି ପାରିବ।
ତେବେ ଆଦିବାସୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଦୁର୍ଗମ ଅଞ୍ଚଳ ଏବେ ବି ଯୋଜନାରୁ ବଞ୍ଚିତ। କେବେ ଏମାନଙ୍କୁ ମୌଳିକ ସୁବିଧା ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।